ପୁଅରେ, ତୁ ଏତେ ଦୁଷ୍ଟ କଣ ପାଇଁ ହଉଛୁ? ଜଙ୍ଗଲରେ ତୋ ନାଁରେ ଯୋଉ କଥା କହୁଛନ୍ତି, ମତେ ଜମାରୁ ଭଲ ଲାଗୁନି।
ମା, ମୁଁ ଆଉ ଦୁଷ୍ଟ ହେବିନି। ଆଜିଠୁ ତୋ କଥା ମାନି ଚଳିବି।
ହଉ, ତୁ ଏଇଠି ଥା, ମୁଁ ଯାଉଛି କଣ ଖାଦ୍ୟ ସଂଗ୍ରହ କରି ଆଣିବି।
ହଉ ମା। ଆରେ, ଆମ ଗଛରେ କଣ ମାଙ୍କଡ଼ଟେ ଶୋଇଲାଣି? ମା ଆସୁ, ମୁଁ ମୋ ମାକୁ କହି ତାକୁ ଗଛରୁ ତଡ଼ିଦେବି। ମା, ଏ ମା।
ଓହୋ, କଣ ହେଲା ଯେ? କାହିଁକି ଚିଲଉଛୁ?
ଦେଖିଲ ମା, ସେ ମାଙ୍କଡ଼ କେମିତି ଆମ ଗଛରେ ଆସି ଶୋଇଛି। ତାକୁ ତମେ ଯାଇ କୁହ ଯେ ସେ ଗଛରୁ ସେ ଶୀଘ୍ର ଚାଲିଯାଉ।
ଓହୋ, ଏ ତୁ କଣ କହୁଛୁ କହିଲୁ? ଏ ଜଙ୍ଗଲ ସମସ୍ତଙ୍କର, ତେଣୁ ଏ ଜଙ୍ଗଲରେ ଥିବା ସମସ୍ତ ଗଛଲତା, ଫୁଲ ଫଳ ଉପରେ ପ୍ରତ୍ୟେକ ପଶୁପକ୍ଷୀଙ୍କର ଅଧିକାର ଅଛି, ବୁଝିଲୁ?
ନାଇଁ ମା, ଏଇଟା ଆମ ଗଛ। ସେ ଆମ ଗଛରେ କାହିଁକି ଶୋଇବ? ଜଙ୍ଗଲରେ ତ ଏତେ ଗଛ ଅଛି, ସେ ଯାଇ ଅନ୍ୟ କୌଣସି ଗଛରେ ଶୋଉନି।
ଓହୋ, ତୁ ପାଟି ଚୁପ୍ କର ତ, ବେଶୀ କଥା କହନି। ତାକୁ ଶୋଇବାକୁ ଦେ।
ମା, ତୁ ମତେ ଗାଳି କଲୁ?
ହଁ, ମୁଁ ଗାଳି କଲି। ତୁ ଯଦି ଏମିତି କହିବୁ, ମୁଁ ତତେ ଆହୁରି ଗାଳି କରିବି, ହେଲା?
ହଉ ମା। ଆଜି ୟା ପାଇଁ ମା ମତେ ଗାଳି କଲେ। ମୁଁ ୟାର ଆଜି କିଛି କରିବି। ରହରେ ପୁଅ ବୁଢା ମାଙ୍କଡ଼, ତତେ ଆଜି ପାନେ ଦଉଛି। ଆମ ଗଛରେ ଆସି ଆରାମରେ ଶୋଇବୁ ନାହିଁ? ତତେ ଆଜି ଯଦି ମଜା ନ ଚଖେଇଛି, ମୋ ନାଁ ଗୁଣ୍ଡୁଚି ନୁହେଁ। ରହରେ ପୁଅ ବୁଢା ମାଙ୍କଡ଼, ଆଉ ତୁ ତୋ ଜୀବନରେ ଏ ଗଛକୁ ଆସିବୁନି।
ଆহ ଆହ, ମରିଗଲି ଲୋ! ମୋ ଲାଙ୍ଗୁଡ଼କୁ କିଏ ଗଛରେ ବାନ୍ଧିଲା। ଓଃ, ଆରେ କିଏ କୋଉଠି ଅଛରେ? ମୋତେ ବଞ୍ଚାଅ, ନହେଲେ ମୋ ଲାଙ୍ଗୁଡ଼ ଛିଡ଼ିଯିବ। କେହି ମୋତେ ରକ୍ଷା କର।
ମହାରାଜ, ଦେଖନ୍ତୁ, ଏ ମାଙ୍କଡ଼କୁ କିଏ ଗଛରେ ବାନ୍ଧି ଦେଇଛି।
ହଁ ତ, ମୁଁ ଦେଖିପାରୁଛି। ଏବେ କ'ଣ କରିବା? ତମେ କିଛି ଗୋଟେ ଉପାୟ କର ବିଲୁଆ।
ଆଜ୍ଞା ମହାରାଜ, ମୁଁ କିଛି ଉପାୟ ବାହାର କରୁଛି। ମହାରାଜ, ଆପଣ କାଉକୁ ପଠାନ୍ତୁ, ସେ ତା ଥଣ୍ଟରେ ମାଙ୍କଡ଼ର ଲାଙ୍ଗୁଡ଼କୁ ଫିଟେଇ ଦବ।
ଆରେ ବିଲୁଆ, ତୁ ଠିକ ଉପାୟ କରିଛୁ। ଆରେ କାଉ, ତୁ ଯାଇ ମାଙ୍କଡ଼ ଲାଙ୍ଗୁଡ଼କୁ ଫିଟେଇ ଦେ।
ଆଜ୍ଞା ମହାରାଜ, ମୁଁ ଏବେ ଯାଇ ଖୋଲି ଦେଉଛି।
ଆରେ ମାଙ୍କଡ଼, ତୁମର ଏ ଅବସ୍ଥା କିଏ କଲା?
ମୁଁ ଜାଣିନି ମହାରାଜ, ମୁଁ ଶୋଇଥିବା ବେଳେ କେହି ଜଣେ ମୋ ଲାଙ୍ଗୁଡ଼କୁ ବାନ୍ଧି ଦେଇଛି।
କିଏ ଆଉ ବାନ୍ଧିଥିବ, ଏ ଗୁଣ୍ଡୁଚି ମୂଷାର ପୁଅ ହେଇଥିବ ଆଉ। ତା ଛଡ଼ା ଏଇ କାମ ଆଉ କିଏ କରିବ ଯେ?
ଦିନକୁ ଦିନ ତ ପୁଅର ଦୁଷ୍ଟାମି ବଢ଼ିବାକୁ ଲାଗିଛି। ତାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ମହାରାଜ, ତାକୁ କ୍ଷମା କରିଦିଅନ୍ତୁ ମହାରାଜ। ଛୋଟ ପିଲାଟା ସେ, ଅଜାଣତରେ କଣ ଗୋଟେ ଭୁଲ କରିଦେଇଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ।
ନା ମହାରାଜ, ଆପଣ ତାକୁ କ୍ଷମା କରନ୍ତୁନି। ଦିନକୁ ଦିନ ତାର ଦୁଷ୍ଟାମି ବଢ଼ିବାରେ ଲାଗିଛି, ଆଉ ଜଙ୍ଗଲରେ ପ୍ରତ୍ୟେକ ପ୍ରାଣୀକୁ ସେ ସବୁବେଳେ ହଇରାଣ କରୁଛି। ତେଣୁ ତାକୁ ଉଚିତ ଶାସ୍ତି ମିଳିବା ନିହାତି ଜରୁରୀ।
ହଁ ବିଲୁଆ, ତୁ ଠିକ କହିଛୁ, ତାକୁ ଶାସ୍ତି ମିଳିବା ଦରକାର।
ନାଇଁ ମହାରାଜ, ଆପଣ ତାକୁ ଏଇ ଥରକ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ସେ ଆଜିଠାରୁ ଆଉ କେବେ କାହାକୁ ହଇରାଣ କରିବନି।
ହଁ, ଠିକ ଅଛି, ମୁଁ ତୋ କଥାରେ ବିଶ୍ୱାସ କରି ଏ ଥରଟା ପାଇଁ ତାକୁ ଛାଡ଼ି ଦଉଛି। ହେଲେ ଆ ପରେ ସେ ଯଦି ଦୁଷ୍ଟାମି କରେ, ତାକୁ ଏ ଜଙ୍ଗଲରୁ ବାହାର କରିଦେବି।
ଆଜ୍ଞା ମହାରାଜ। ଦେଖେ, ମୁଁ କିଛି ଦିନ ପାଇଁ ଜଙ୍ଗଲରୁ ବାହାରକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛି। ମୁଁ ଫେରିବା ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ଜମାରୁ ବି ଦୁଷ୍ଟାମି କରିବୁନି।
ଠିକ ଅଛି ମା, ମୁଁ ଆଉ କୁଆଡ଼େ ବି ଯିବିନି। ହେଲେ ତମେ ଶୀଘ୍ର ଫେରି ଆସିବ ତ?
ହଁ, ମୁଁ ଶୀଘ୍ର ଫେରି ଆସିବି। ଶୁଣ କାଉ, ମୁଁ ଖାଦ୍ୟ ନେଇ ଫେରିବା ପର୍ଯ୍ୟନ୍ତ ତମେ ଟିକେ ମୋ ଛୁଆ ଉପରେ ଆଖି ରଖିଥିବ।
ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନା। ମୁଁ ତାପରେ ଆଖି ରଖିଛି, ତାର କିଛି ବି କ୍ଷତି ହବନି।
ହଉ, ତାହେଲେ ମୁଁ ଏବେ ଯାଉଛି।
ମୋ ମା ତ କେତେ ଦିନ ହେଲା ଗଲାଣି, ହେଲେ ଏଯାଏଁ ଫେରିଲେନି। ଯାଉଛି, ମୁଁ ବି ଜଙ୍ଗଲ ବାହାରକୁ ଯିବି, କୋଉଠି ନା କୋଉଠି ମୋ ମା ସହିତ ମୋର ଭେଟ ହୋଇଯିବ।
ଆରେ, କୁଆଡ଼େ ଯାଉଛୁ? ତୋ ମା ମତେ ମନା କରିଛି ତତେ କୁଆଡ଼େ ଛାଡ଼ିବା ପାଇଁ।
ନା, ମୁଁ କୁଆଡ଼େ ବି ଯାଉନି। ଏ ପାଖରେ ଥିବା ପୋଖରୀରୁ ପାଣି ବି ଫେରି ଆସିବି।
ହଉ, ଠିକ ଅଛି, ଯା।
ମା, ଏ ମା, ତୁ କୁଆଡ଼େ ଗଲୁ? ଆରେ, ମୁଁ କୋଉ ପଟେ ଆସିଥିଲି ମୁଁ ତ କାହିଁ ଜାଣିପାରୁନି। ଏବେ ମୁଁ କଣ କରିବି?
ଆରେ, ମୋ ଛୁଆ କୁଆଡ଼େ ଗଲା? ଯାଉଛି କାଉକୁ ପଚାରିବି। ଆରେ କାଉ, ମୋ ଛୁଆ କୁଆଡ଼େ ଯାଇଛି ତମେ ଜାଣିଛ କି?
ହଁ, ମତେ ତ କହିକି ଯାଇଥିଲା ଏ ପାଖ ପୋଖରୀକୁ ପାଣି ପିଇବା ପାଇଁ ଯାଉଛି, ହେଲେ ସେ ଏପର୍ଯ୍ୟନ୍ତ ଆସିନି।
ନା, ସେ ଏ ପର୍ଯ୍ୟନ୍ତ ଆସିନି।
ତାହେଲେ କଣ ଅସୁବିଧା ହେଲା କି?
ନା ନା, ତମେ ଏମିତି କଥା କୁହନି। ଚାଲ, ଆମେ ସାଙ୍ଗ ହୋଇ ଖୋଜିବା। ମହାରାଜ, ମୋ ଛୁଆ କୁଆଡ଼େ ପଳେଇଛି? ମତେ ଟିକେ ସାହାଯ୍ୟ କରନ୍ତୁ ମହାରାଜ।
କୁଆଡ଼େ ସେ ଯାଇଛି ତମେ ଜାଣିଛ?
ନା ମହାରାଜ, ମୁଁ ନଥିଲି। ମୁଁ ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ଯାଇଥିଲି। ଆସି ଦେଖିଲା ବେଳକୁ ମୋ ଛୁଆ ନାହିଁ। ଟିକେ ଆସନ୍ତୁ ମହାରାଜ, ଟିକେ ଆସନ୍ତୁ।
ହଉ ତାହେଲେ ଠିକ ଅଛି, ଚାଲ ଯିବା।
ଆରେ, ସେଠି ଗୋଟେ ଚିଲ ଏମିତି ଉଡୁଛି କାହିଁକି?
ବୋଧେ ସେଠି ତା ଶିକାରକୁ ଦେଖି ଆକାଶରେ ଉଡୁଛି ଆଉ।
ସେ ମୋ ଛୁଆକୁ ଶିକାର କରିବା ପାଇଁ ଆସିନି ତ? କାଉ, ତମେ ଯାଇ ଟିକେ ଦେଖି ଆସିଲେ ହୁଅନ୍ତାନି?
ଠିକ ଅଛି, ମୁଁ ଯାଇ ଦେଖୁଛି। ଆରେ, ଇଏ ତ ଗୁଣ୍ଡୁଚିର ଛୁଆ। ଏ ଚିଲ ହାବୁଡ଼ରେ ପଡ଼ିଯାଇଛି। ମୁଁ ଯାଉଛି ତାକୁ ବଞ୍ଚେଇବି।
ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ, ଏ ଚିଲ ମତେ ମାରି ଖାଇଦବ। ଆ, ରକ୍ଷା କର, ମତେ ବଞ୍ଚାଅ।
ତୁ ଜମା ଚିନ୍ତା କରେନି, ମୁଁ ଆସିଗଲିଣି।
ହଁ ହଁ, ମତେ ରକ୍ଷା କର।
ତୁ ଠିକ ଅଛୁ ତ?
ହଁ ମା, ମୁଁ ଠିକ ଅଛି।
ତତେ ମନା କରି ଯାଇଥିଲି ନା କୁଆଡେ ନ ଯିବା ପାଇଁ, ତାପରେ ବି ତୁ ଏଠିକି କାହିଁକି ଆସିଲୁ?
ମୋର ଭୁଲ ହେଇଯାଇଛି ମା। ମୁଁ କଥା ଦଉଛି, ମୁଁ ଆଉ କେବେ ବି ଦୁଷ୍ଟ ହେବିନି ମା। କାହାକୁ ବି ଆଉ ହଇରାଣ କରିବିନି। ମୁଁ ଏଥର ସୁନା ପିଲା ହୋଇ ରହିବି।
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।